କାଇଁ? ଏ
ଯାଇନ।
ଶୁଭାଗଲା। ତ ଆଜି ହେଉଛି ମା ଖିଲାମୁଣ୍ଡାଙ୍କର ଯଜ୍ଞ ଅନୁଷ୍ଠିତ ହେଉଥିଲା 5 ଦିନ ଧରି। ଆଜି ହେଉଛି ଶେଷ ରାତ୍ର। ତ ଶେଷ ରାତ୍ରିରେ ପ୍ରବଳ ଲୋକଙ୍କର ଭିଡ଼ ସମାଗମ ଦେଖିପାରୁଥିବେ ଆପଣ ଆମର ଏଇ ବ୍ଲଗ ମାଧ୍ୟମରେ। ଏଇ ହେଉଛି ମା ଖିଲାମୁଣ୍ଡାଙ୍କର ପୀଠ। ଏଇ ଦେଖିପାରୁଥିବେ ମା ଖିଲାମୁଣ୍ଡା ପୀଠରେ ଏ ହେଉଛି ସେଇ ମାଙ୍କ ମନ୍ଦିର। ମା ସୁନ୍ଦର ଭାବରେ ବସିଛନ୍ତି କିପରି। ଯାହା ହଉ, ମା ଜଗତଜନନୀଙ୍କ ବର୍ଷକୁ ଥରେ ବହୁତ ଖୁସି ଲାଗୁଛି ନିଜକୁ ମଧ୍ୟ। ମାଙ୍କର ଏମିତି ଯଜ୍ଞ ଅନୁଷ୍ଠିତ ହେଉଛି। ମାଙ୍କ ଦୟାରୁ ମଧ୍ୟ 3-4 ଦିନ ହେଲା ଆସୁଥିଲୁ। ଯାହା ହଉ, ଆଜି ତ ମାଙ୍କର ଯଜ୍ଞ ସରିବ, ଯାହା ପୁଣି ଆର ବର୍ଷକୁ ଅପେକ୍ଷା। ସମସ୍ତଙ୍କୁ ବିଶ୍ୱକୁ ମଙ୍ଗଳ କର, ସମସ୍ତଙ୍କର ମଙ୍ଗଳ ହଉ ମାଙ୍କ ଦୟାରୁ। ତ ଯେଉଁମାନେ ଆସିନାହାନ୍ତି, ମାଙ୍କର କୃପା ଲାଭ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଦେଖିପାରୁଥିବେ ମାଙ୍କର ଇଏ ସୁନ୍ଦର ମନ୍ଦିର ମା ଖିଲାମୁଣ୍ଡାଙ୍କର। ତ ଦେଖୁଛନ୍ତି ଇଏ ମା ଖିଲାମୁଣ୍ଡାଙ୍କ ମନ୍ଦିର। ମା ବସିଛନ୍ତି ସୁନ୍ଦର ଭାବରେ। ପ୍ରବଳ ଲୋକ ଆଜି ଗହଳି ରହିଛି ମାଙ୍କ ପୀଠରେ। ଆଜି ଯେହେତୁ ଶେଷ ପୂର୍ଣ୍ଣାହୁତି ଥିଲା ମା ଖିଲାମୁଣ୍ଡାଙ୍କର। ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରାତି ସାରା ଚାଲୁଛି। ତ ମାଙ୍କର ପୂର୍ଣ୍ଣାହୁତି, ଯଜ୍ଞର ପୂର୍ଣ୍ଣାହୁତି ବର୍ତ୍ତମାନ ସରିଯାଇଛି, ଦେଖିପାରୁଥିବେ। ବିଶ୍ୱ ଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେଉଥିଲା ଦୀର୍ଘ 5 ଦିନ ଧରି ମା ଖିଲାମୁଣ୍ଡାଙ୍କର। ପ୍ରବଳ ଲୋକଙ୍କର ଭିଡ଼ ହୋଇଥିଲା ଆଜି ମାଙ୍କ ପୀଠରେ। ମା ଆମର ପ୍ରତ୍ୟକ୍ଷ ଠାକୁରାଣୀ ମା ଖିଲାମୁଣ୍ଡା। ଦେଖିପାରୁଥିବେ, ହେଉଛି ମାଙ୍କର ସେ ସୁନ୍ଦର ଯଜ୍ଞ ଘରଟି।
ସରିଗଲା ନା କଣ? ସରିଗଲା କି?
ମୁଁ ଖୋଜି ଖୋଜି ସିଆଡ଼େ ଯାଇକି ସେ ବୁଲିକି ଆଇଲି।
ମତେ?
ଆଉ ନାଇଁ ମ।
ନାଇଁ ବାସ୍ ଆସ। ମୁଁ ଏଇଠି ଥିଲି ବା।
ଆସ।
ପିଲାଦିନେ ଆମେ ସବୁ ପୁଚି ପୁଚି ଖେଳୁଥିଲେ। ପିଲା ପିଲା ଖେଳୁଛ। कान की बाली और झुमका लेने वाले आ जाओ। यहाँ पर टाटू बनाने वाले यहाँ पर है। हम हिंदी में बोल रहे हैं अभी। यहाँ पर चप्पल मिल रहा है, जूतियों का चप्पल। କଣ ଗଦାଟା ଦେଖିବାନି ଆଉ ଉଠେଇ ଦେଇଥିଲେ ପରେ।
ଷ୍ଟାଣ୍ଡ ଥିଲେ ଭଲ ହେଇଥାନ୍ତା।
इधर एक बार है ना, हम पकड़ के खड़ा होना जी। ଏ ଏଇଠି ଟିକେ ମୋ ଫଟୋଟା ନଉନୁ।
ଗୋଡ଼ ଦେଖଉଛି ବଳିଆ।
ଇଆଡ଼େ ନେଇକି ଯିବୁ ନା ଆଉ।
ଆଉ ଅଳ୍ପ ସମୟ ପରେ ଆମ ନାଟକ ପରିବେଷଣ କରିବ। ଆସନ୍ତୁ ଆସନ୍ତୁ ବଡ଼ ବଡ଼ ଦର୍ଶକ ବନ୍ଧୁ, ଆଜି ଆପଣଙ୍କର
ସାମାଜିକ ନାଟକ।
କଣ କରିବୁ ତୁ?
ସାରିବା ପାଇଁ ଇଚ୍ଛୁକ ଆପଣମାନଙ୍କୁ ବିନମ୍ର।
ତ ଆଜି ଥିଲା ମା ଖିଲାମୁଣ୍ଡାଙ୍କର ଶେଷ ଯଜ୍ଞ ପୂର୍ଣ୍ଣାହୁତି। ତ ଆମେ ଗାଁ ପିଲା ସବୁ ଏଠି ଆସିଥିଲୁ, ଆମ ଗାଁର ସମସ୍ତେ। ତ ଚାଲନ୍ତୁ ଯିବା, ରାତି ଅନେକ ହେଲାଣି, ଜଙ୍ଗଲ ମଧ୍ୟ ଦେଇକି ଯିବାକୁ ପଡ଼ିବ ଗାଁକୁ। ତ ଚାଲନ୍ତୁ, ମାଙ୍କ ଦୟାରୁ ଏ ବର୍ଷ ଯଜ୍ଞ ଭଲରେ ଭଲରେ ସରିଛି ଶାନ୍ତି ଶୃଙ୍ଖଳାରେ। ତ ଚାଲ ଯିବା, ରାତ୍ରି ଅନେକ ହେଲାଣି। ଜୟ ମା ଖିଲାମୁଣ୍ଡା କି ଚାଲନ୍ତୁ। ଚାଲ। ତମର ପୁଣି ତମେ ପୁଣି ଯେ ଗୁଳି ଲଗେଇଲେ ରେ। ଅଛି ଅଛି ଅଛି। ଦେଖିପାରୁଥିବେ, ପୂର୍ଣ୍ଣାହୁତି ହେଇଯାଇଛି ମାଙ୍କର। ଆସ ଓଇ। ଆସନ୍ତୁ, ଆଇଲେ ଧରିକି ଉଠିବା ଫଟୋଟା ଏଇଟା ସମସ୍ତେ। ତ ଫାଇନାଲି ଗାଡ଼ି ବାହାର କରିବା, ଯିବ ଗାଁକୁ। ତ ଯାହା ହଉ, ଗାଡ଼ି ଆମେ ଥୋଇଥିଲୁ ଷ୍ଟାଣ୍ଡରେ, ଦେଖିପାରୁଥିବେ ଅନେକ ଗାଡ଼ି ଥୁଆ ହେଇଛି। ତ ଆଜି ହେଉଛି ଶେଷ ରାତ୍ରି ମାଆଙ୍କର ଯଜ୍ଞ ଥିଲା। ଆଉ ଭଲରେ ଭଲରେ ବର୍ଷ ମାଆଙ୍କର ଯଜ୍ଞ କାମ ଶାନ୍ତି ଶୃଙ୍ଖଳାର ସହିତ ଅନେକ ସବୁ ବର୍ଷ ଭଳି ସରିଛି। ଆଜି ଥିଲା ଶେଷ ରାତ୍ରି ମାଆଙ୍କର। ତ ଅନେକ ମାଆଙ୍କ ପାଖରେ ଆଗରୁ ଯୋଡ଼େ ବ୍ଲଗ ହୋଇଥିଲା, ଆଜି ହେଉଛି ଲାଷ୍ଟ ରାତ୍ରି ବ୍ଲଗ। ବର୍ତ୍ତମାନ ଯାତ୍ରା ଚାଲିଛି, ଦେଖିପାରୁଥିବେ ଅନେକ ଲୋକ ଆସିଛନ୍ତି। ଗାଡ଼ିରୁ ଆପଣ ଦେଖିପାରୁଥିବେ ଅନେକ ଲୋକ ଆସିଛନ୍ତି, ପ୍ରାୟ ଗାଡ଼ି 1000 2000 ଗାଡ଼ି ହେବ। ତ ଆଜିର ଏଇ ବ୍ଲଗଟି କିପରି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଶା କରୁଛି ଆମର ଏଇ ବ୍ଲଗକୁ ଆପଣମାନେ ନିଶ୍ଚିତ ଭଲ ପାଇବା ଦେବେ। ତ ଆଗକୁ ନେବା ପାଇଁ ଆପଣମାନଙ୍କର ଭଲ ପାଇବା ନିହାତି ଦରକାର। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣ ଜାଣିବା ସହିତ ଅନ୍ୟଙ୍କୁ ଆମର ଏଇ ବ୍ଲଗ ଦେଖିବାକୁ ଆପଣଙ୍କ ଗୋଟେ ସେୟାର କରନ୍ତୁ। ରହୁଛି, ଜୟ ମା ଖିଲାମୁଣ୍ଡା। ତ ଇଏ ଥିଲା 2023ର ମା ଖିଲାମୁଣ୍ଡାଙ୍କ ଯଜ୍ଞ। ଆଉ ଯାଇକି ଆର ବର୍ଷ। ଆମେ ଗାଡ଼ି ପାଖରେ ପହଞ୍ଚିଗଲେ, ଯିବା ବର୍ତ୍ତମାନ ଘରକୁ ଆଉ। ବାଏ।
ଯାଇ ଦେଖି ଆସ ତାପୁର ଅଛି କାର ନାମ।
ଦେଖୁଥିବେ ଲୋକମାନେ କିପରି ଏଇଟା ଟ୍ରାକ୍ଟରରେ ଆସିଛନ୍ତି।
ମା ଖିଲାମୁଣ୍ଡାଙ୍କ ଯଜ୍ଞ ଦେଖି ଟ୍ରାକ୍ଟର, ବିଭିନ୍ନ ପ୍ରକାର ଗାଡ଼ି ହେଉଛି। ରାତ୍ରିର ମାହୋଲ। ମାଙ୍କ ଯଜ୍ଞ ଦେଖି ଅନେକ ଭକ୍ତ ଏଠାକୁ ଆସିଥାନ୍ତି ମା ଖିଲାମୁଣ୍ଡାଙ୍କ ପୀଠକୁ। ଦେଖିପାରୁଥିବେ ମାଳ ଜଙ୍ଗଲ ଭିତରକୁ କିପରି ମାଙ୍କ କୃପା ଦର୍ଶନ ଲାଭ କରିବାକୁ ଲୋକ, କେତେ ଲୋକ କୋଉଥିରେ କିପରି ଆସିଛନ୍ତି। ଅନେକ ଗାଡ଼ି, ଅଟୋ ଗାଡ଼ି ସେଠି ଥୁଆ ହେଇଛି।